ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ବହୁତ ବଡ଼ ଗୁଡ୍ ନ୍ୟୁଜ୍ଟେ ଆସିଛି ଆଜି, ଯେଉଁ ଟେରିଟୋରିଆଲ ଆର୍ମି ଏଜ୍ ଏନ୍ ଅଫିସରର ଅଲରେଡ଼ି ଅଫିସିଆଲ ନୋଟିଫିକେସନ୍ ଆସିସାରିଛି। ଯେଉଁମାନେ ଆର୍ମିରେ ଜଏନ୍ ହେବାକୁ ଚାହୁଁଛନ୍ତି, ମାନେ ଯେଉଁମାନେ କି ଆର୍ମି ଜିଡ଼ିରେ ଜଏନ୍ କରିପାରିନଥିଲେ, କ୍ଲରିକାଲରେ ଜଏନ୍ କରିପାରିନଥିଲେ, ଯେଉଁଟାକି ଏଜ୍ କମ୍ ନେଇଥାଏ ସେଇଥିପାଇଁ, ତ ଏବେ ଆପଣ ଇଜିଲି ଜଏନ୍ କରିପାରିବେ। କ'ଣ ପାଇଁ କି ଏଇ ଯେଉଁ ଆଣ୍ଡ ଅଫିସର ଲେବୁଲ୍ ପୋଷ୍ଟ ଗୁଡ଼ାକ ଏଇଟା ଯେଉଁଟାକି ଆପଣ ଦେଖିପାରୁଥିବେ, date of written examination already ଉପରେ ଦିଆହେଇଛି, 26 ସେପ୍ଟେମ୍ବର 2021। ଆଉ ସବମିସନ୍ ଅଫ୍ ଆପ୍ଲିକେସନ୍ ଯେଉଁଟାକି 20 ଜୁଲାଇ, ମାନେ ଆଜିଠୁ 19 August 2021 ଯାଏଁ ତା'ର ଆପ୍ଲିକେସନ୍ଟା ସବମିଟ୍ କରିପାରିବେ। ଆଉ ଯେଉଁଟାକି ଅଫିସିଆଲ୍ ସାଇଟ୍ରୁ ହିଁ ମାନେ ଆପ୍ଲାଏ କରିପାରିବେ, ସେଇଟା ହେଉଛି jointerritorialarmy.gov.in। ଏଇ ଯେଉଁ ୱେବସାଇଟ୍ରୁ ଆପଣ ଆପଣଙ୍କର ଫର୍ମଟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏଇଟା ତ ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଯେଉଁଟାକି ଆପଣ ମାନେ ଆପ୍ଲାଏ କରିବେ ଯେଉଁ ସାଇଟ୍ ସେଇଟା। ତାପରେ ଡିଟେଲ୍ସ ଚାଲନ୍ତୁ ଦେଖିବା। ଆପଣଙ୍କର ହାଇଟ୍ କ'ଣ ରହିବ, ତାପରେ ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିବ, ତାପରେ ସିଲାବସ୍ କ'ଣ ରହିବ, ଆଉ କେଉଁ କେଉଁ ପୋଷ୍ଟ ଅଛି, ସାଲେରୀ କେତେ ଅଛି, ସେଗୁଡ଼ାକ ସବୁ ଜାଣିବା। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିଯିବେ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି, ଦେଖନ୍ତୁ, ନ୍ୟାସନାଲିଟି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଓନ୍ଲି ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବାର ଅଛି, ମେଲ୍ ଆଉ ଫିମେଲ୍। ତାପରେ ଏଜ୍ ଲିମିଟ୍ ଆପଣଙ୍କର ହେଇଥିବାର ଅଛି 18ରୁ 42 ବର୍ଷ ହେଇଥିବାର ଅଛି, ଯେଉଁଟାକି 19 ଅଗଷ୍ଟ 2021ରେ ଆପଣଙ୍କୁ ଯେମିତି 42ରୁ ଯଦି ଉପରକୁ ହେଇଯାଏ, ତାହେଲେ ଆପଣ ଏଇଟାକୁ ଆପ୍ଲାଏ କରିପାରିବେ ନାହିଁ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି? ଏଜୁକେସନ୍ କ୍ୱାଲିଫିକେସନ୍ ଅଛି ଆପଣଙ୍କର graduation from any recognized university, ମାନେ ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ କି ବିଟେକ୍ କି ଯେକୌଣସି ବି ଆପଣଙ୍କର ଯଦି ଗ୍ରାଜୁଏଟ୍ ଅଛି କ୍ୱାଲିଫିକେସନ୍, ତାହେଲେ ଆପଣ ଇଜିଲି ଏହାକୁ ଆପ୍ଲାଏ କରିପାରିବେ। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କୁହାହେଇଛି, a candidate must be physically and mentally fit in all respect. ତ ଏଇଠି ପ୍ରପର୍ କିଛି ଦିଆଯାଏନି, ବଟ୍ ମାନେ ଫିଜିକାଲି ଆଉ ମେଣ୍ଟାଲି ଯେଉଁ କ୍ୟାଣ୍ଡିଡେଟ୍ଟା ପୁରା ଫିଟ୍ ଥିବାର ଅଛି। ଠିକ୍ ଅଛି। ତାପରେ ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି, ଦେଖିପାରୁଥିବେ, ଡେଟ୍ ଅଫ୍ ରିଟେନ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର 26 ସେପ୍ଟେମ୍ବର 2021ରେ ହେବ। ତାପରେ ସବମିସନ୍ ଅଫ୍ ଯେଉଁ ଆପ୍ଲିକେସନ୍, ଯେଉଁଟାକି ମୁଁ ଆଗରୁ ବି କହିଥିଲି, 20 ଜୁଲାଇ ଟୁ 19 ଅଗଷ୍ଟ ଯାଏଁ ଅଛି। ତାପରେ ଦେଖନ୍ତୁ, centre of examination ଦେଖନ୍ତୁ, ଆମର ଭୁବନେଶ୍ୱର ବି ଅଲରେଡ଼ି ଅଛି, ତ କିଛି ଅସୁବିଧା ନାହିଁ। ଆପଣ ଭୁବନେଶ୍ୱର ହିଁ ଏକ୍ଜାମ୍ ସେଣ୍ଟରଟା ଦେଇପାରିବେ ଫର୍ମ ଆପ୍ଲାଏ ଟାଇମ୍ରେ, ଆଉ ଭୁବନେଶ୍ୱର ହିଁ ଏକ୍ଜାମ୍ଟା ହେଇଯିବ। ତାପରେ ଦେଖନ୍ତୁ, standard and syllabus of the examination. ତ ପେପର୍ ୱାନ୍ ଅଛି, ଦେଖନ୍ତୁ, ଦୁଇଟା ଭାଗରେ ଅଛି, ପେପର୍ ଟୁ ବି ଦୁଇଟା ଭାଗରେ ଅଛି, ତ ଦୁଇଟା ସବଜେକ୍ଟ ଲେଖା ଅଛି। ତ ପେପର୍ ୱାନ୍ରେ ଦେଖନ୍ତୁ, ପାର୍ଟ ୱାନ୍ ଯେଉଁଟା ଅଛି, ଯେଉଁଟାକି ରିଜନିଂ, ଆଉ ପାର୍ଟ ଟୁ ଅଛି ମ୍ୟାଥମେଟିକ୍ସ, ଯେଉଁଟାକି 2 ଘଣ୍ଟାର ଏକ୍ଜାମ୍ ହେବ। 50 50 ନମ୍ବର ଅଫ୍ କୋଶ୍ଚିନ୍ ରହିବ, 50 50 ମାର୍କ ରହିବ। ବଟ୍ ପେପର୍ ଟୁରେ କ'ଣ ଅଛି? ସେଇଟା ବି part one, part two subject ଅଛି। ପାର୍ଟ ୱାନ୍ରେ ଅଛି ଜେନେରାଲ ନଲେଜ୍, ଆଉ ଟୁରେ ଅଛି ଇଂଲିଶ, ଯେଉଁଟାକି 2 ଆୱାର ଏକ୍ଜାମ୍ ହେବ। ସେଇଟା ବି 50 50 କୋଶ୍ଚିନ୍ ଆଉ 50 50 ମାର୍କ ଅଛି। ଷ୍ଟାଣ୍ଡାର୍ଡ଼ କ'ଣ ରହିବ? ଷ୍ଟାଣ୍ଡାର୍ଡ଼ ରହିବ, ଦେଖନ୍ତୁ, ଏଠି ଲେଖା ତ, standard of the paper is elementary mathematics will be a matriculation level math, ଯେଉଁଟାକି ମେଟ୍ରିକୁଲେସନ୍ ଲେବୁଲ୍ ରହିବ। ଆଉ the standard of paper in other subject will approximately be such as may be expected of a graduate of an Indian university. ମାନେ ମ୍ୟାଥ୍ ଓନ୍ଲି 10th ଲେବୁଲ୍ର ରହିବ, ଆଉ ନହେଲେ ବାକି ଯେଉଁଟାକି ଗ୍ରାଜୁଏସନ୍ ଲେବୁଲ୍ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ରହିବ। ତାପରେ ତା'ର ଡିଟେଲ୍ ସିଲାବସ୍ ଦେଇଛି, ଯେଉଁଟାକି ଆପଣ ମୋତେ କମେଣ୍ଟ କରିକି ଜଣେଇବେ, ମୁଁ ପୁରା ଡିଟେଲ୍ ସିଲାବସ୍ରେ ଗୋଟେ ଭିଡ଼ିଓ ବନେଇଦେବି। ଏବେ ଯେଉଁଟାକି ଆପଣ ଆପ୍ଲାଏ କରିପାରିବେ, ସେଇଟା ଇମ୍ପୋର୍ଟାଣ୍ଟ, ସେଗୁଡ଼ାକ ହିଁ ମୁଁ ଆପଣଙ୍କୁ ଜଣେଇଦିଏ। ତାପରେ ଏଲିଜିବଲ୍ କ୍ରାଇଟେରିଆ ଯେଉଁଟାକି ଆପଣଙ୍କର, ଏଇଟା ବି ମୁଁ ଗୋଟେ କମେଣ୍ଟ କରିକି ମୋତେ ଜଣେଇଦେବ, ମୁଁ ଏଇଟା ଡିଟେଲ୍ସ ମୁଁ ବନେଇଦେବି। ବଟ୍ ଏଇଟା ଆପ୍ଲାଏ କରିବାରେ କ'ଣ କ'ଣ ଦରକାର ହେବ ଆପଣଙ୍କୁ, ସେଇଟା ମୁଁ ଇମ୍ପୋର୍ଟାଣ୍ଟ ଯେଉଁଟା ଅଛି ସେଇଟା ଜଣେଇ ଦେଉଛି। ତାପରେ ଫିସ୍ ଡିଟେଲ୍ ଦେଖନ୍ତୁ, candidate are required to pay a fee of ₹200. Candidate should note that payment of examination fees can be made only through the mode prescribed at website. Payment of fees through any other mode is neither valid nor acceptable. ତ ୱେବସାଇଟ୍ରେ ଯେମିତି କୁହାହେଇଥିବ, ସେ ପ୍ରକାରରେ ଆପଣ ଏଟାକୁ 200 ରୁପିଜ୍ଟାକୁ ପେମେଣ୍ଟ କରିବେ। ଆଉ ଗୋଟେ କଥା, ଯେଉଁ 200 ରୁପିଜ୍ ପେମେଣ୍ଟଟା ଏଇଠି ଦେଖାଯାଏ, fees once paid shall not be refundable under any circumstances, nor can the fee be held in a reserve for any other examination or selection. ତ ଏଇଠି ଦେଖନ୍ତୁ, ଆଉ ଗୋଟେ କଥା କୁହାହେଇଛି କି ଯେଉଁ ST, SC, ତାପରେ ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍, ସେମାନେ କିଏ ଏକ୍ଜମ୍ପଟେଡ଼ ନାହାନ୍ତି। ଏଠି କିଛି ଲେଖା ହେଇନି। ତ ପେମେଣ୍ଟ ସମସ୍ତଙ୍କୁ ଏଇଟା କରିବାକୁ ପଡ଼ିବ ₹200। ତାପରେ how to apply ଯଦି ମୋତେ କହିବେ କହିଲେ ମୁଁ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ମୁଁ how to ଆପ୍ଲାଏରେ ବି ଗୋଟେ ଭିଡ଼ିଓ ମୁଁ ବନେଇଦେବି। ତାପରେ ଇମ୍ପୋର୍ଟାଣ୍ଟ ଆଉ ଦେଖନ୍ତୁ ସିଲେକ୍ସନ୍ ପ୍ରୋସିଜର୍ ତ ଆପଣଙ୍କର ରିଟେନ୍ରୁ ହିଁ ରହିବ। ତାପରେ ଆଉ ଗୋଟେ ଯେଉଁଟାକି ଦେଖନ୍ତୁ, ଏଇଟା ଯେଉଁ ଏବଡୋମିନ୍ ଟ୍ରେନ୍, ଆପଣଙ୍କର ଯେଉଁ ଟ୍ରେନିଂ ପିରିୟଡ଼ ଯେଉଁ ଚାଲିବ ନା, ସେଇଟା କେମିତି ହେବ ସେଇଟା ବି ଡିଟେଲ୍ସରେ ଆପଣ ଏଇ ଯେଉଁ PDFରୁ ବି ପଢ଼ିପାରିବେ। ତ ମୁଁ ଏଇଟା ନେକ୍ସଟ ଆଉ ଗୋଟେ ଭିଡ଼ିଓ କରିକି ମୁଁ ଆପଣଙ୍କୁ ଭଲ ଭାବରେ ଜଣେଇଦେବି। ଆଉ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଯେଉଁଟା ଅଛି ଆପଣଙ୍କର, ଦେଖନ୍ତୁ ର୍ୟାଙ୍କ ଗୁଡ଼ାକ, ଦେଖନ୍ତୁ ପେ ସ୍କେଲ୍ ଯେଉଁଟାକି ଆପଣ କେଉଁ କେଉଁ ପୋଷ୍ଟ ପାଇଁ ଏଇଟା ଆକ୍ଚୁଆଲି ପକାଇବେ। ଫାର୍ଷ୍ଟ ଦେଖନ୍ତୁ, ଯେଉଁଟାକି lieutenant, captain, major, lieutenant, colonel, ତାପରେ ବ୍ରିଗେଡ଼ିୟର, ଯେଉଁଟାକି ଆପଣ ଦେଖିପାରୁଥିବେ ପେ ମ୍ୟାଟ୍ରିକ୍ସ ଅଛି 56, ମାନେ 56,100ରୁ ଲାଷ୍ଟ ଯଦି ଦେଖିବେ ବ୍ରିଗେଡ଼ିୟର କହିଲେ ମାନେ 2,17,600, ମାନେ ପାଖାପାଖି ମିଲିଟାରୀ ସର୍ଭିସ୍ ପେରେ ଦେଖିବାକୁ ଗଲେ 15,500 ଅଛି। ତ ପେ ସ୍କେଲ୍ ପାଖାପାଖି ରହିବ, ପ୍ଲସ୍ 60,000 ହିଁ ସାଲେରୀ ରହିବ। ତ ବହୁତ ବଡ଼ ସୁଯୋଗ ଅଛି ଯେଉଁମାନେ ଆର୍ମିରେ ଜଏନ୍ ହେବାକୁ ଚାହୁଁଥିଲେ। ଆଉ ଭଲ ପୋଷ୍ଟ ବି ଅଛି, ସିନିୟର ଲେବୁଲ୍ ପୋଷ୍ଟ ବି ଅଛି, ତ ସାଲେରୀ ବି ଭଲ ଅଛି। ସେଣ୍ଟ୍ରାଲ ଲେବୁଲ୍ରେ ଯଦି ଜବ୍ କରିବାକୁ ଯାହାର ଇଚ୍ଛା ଥିଲା, ଦେଶ ପାଇଁ କିଛି କରିବାକୁ ଇଚ୍ଛା ଥିଲା, ଦେଶ ପାଇଁ ଯେମିତିକି ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିକି ଦେଶ ପାଇଁ ଆମେ କିଛି କରିବୁ ଯାହାର ଇଚ୍ଛା ଥିଲା, ତାଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ଟେ। ତ ମିସ୍ କରନ୍ତୁନି, ଆପ୍ଲାଏ କରିନିଅନ୍ତୁ, ପଢ଼ାପଢ଼ି କରିକି ଜବ୍ଟାକୁ ପାଇବାକୁ ଚେଷ୍ଟା କରନ୍ତୁ। ଆଉ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିନିଅନ୍ତୁ। ଆଉ ଯଦି କିଛି ବି କ୍ୱେରି ଅଛି ଆପଣଙ୍କର, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ସେଇ ଟପିକ୍ରେ ଗୋଟେ ଭିଡ଼ିଓ ବହୁତ ଶୀଘ୍ର ଅପଲୋଡ଼ କରିଦେବି। Thank you, see you next video.